ମୁକ୍ତି କେନ୍ଦ୍ରରେ ଯୁବକଙ୍କର ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତ ଯୁବକଙ୍କ ନାଁ ସୌମ୍ୟରଞ୍ଜନ ଦାସ। ଯୁବକଙ୍କ ଘର ଖୋର୍ଦ୍ଧା ଚଟଣି ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ତେବେ ସେ 4 ମାସ ହେଲା ନିଶା ମୁକ୍ତି କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଘଟଣାସ୍ଥଳରେ ସଦର ଥାନା ପୁଲିସ ପହଞ୍ଚିଛନ୍ତି। ପୁଲିସ ତାଙ୍କ ତଦନ୍ତ ଜାରି ରଖିଥିବା ବେଳେ ନିଶା ମୁକ୍ତି କେନ୍ଦ୍ରର 4 ଜଣ ସଦସ୍ୟଙ୍କୁ ପୁଲିସ ଅଟକ ରଖିଛି।
ଯେ ଭାଇ ଜଣେ ଡେଥ୍ କରିଯାଇଛି। ମୁଁ ଯାଇ ଦେଖିଲା ବେଳକୁ କିଛି ସ୍ପଟ୍ ଦେଖିଲି ଯେତେବେଳେ, ମୁଁ ସେଇଠୁ ପିଲାଙ୍କୁ ପଚାରିକି ସେଇଠୁ ଥାନାରେ ଇନଫର୍ମ କରିଛି। ସେ ଆସିଛନ୍ତି, ଭେରିଫିକେସନ କରିକି ଯାହା ଇଏ କରି। ସେଇଟା ତ ଦେଖିକି ମୁଁ ସାର୍ଙ୍କୁ ଇନଫର୍ମ କଲି ଫାଷ୍ଟ। ସେଇଟାକୁ ଦେଖିକି ସାର୍ଙ୍କୁ ଇନଫର୍ମ କଲି, କାହିଁକିନା ପିଲାଙ୍କ ଭିତରେ ସେଇଟା ହେଇଛି, କ'ଣ ହେଇଛି ସେଇଟା ସାର୍ ଇନଭେଷ୍ଟିଗେସନ କରିବେ।
ଅନ୍ୟପଟେ ତାଙ୍କ ପରିବାର ଲୋକେ କହିଛନ୍ତି ଯେ ସୌମ୍ୟରଞ୍ଜନ କୌଣସି ପ୍ରକାରର ନିଶା ସେବନ କରୁନଥିଲେ। ପିଲାବେଳୁ ଭଲ ପାଠ ପଢୁଥିଲେ, ଇଞ୍ଜିନିୟରିଂ କରୁଥିଲେ, ମୁମ୍ବାଇରେ ଚାକିରି ମଧ୍ୟ କରିଥିଲେ। ବହୁତ ଈଶ୍ୱର ବିଶ୍ୱାସୀ ଥିଲେ। ସବୁବେଳେ ପୂଜା ପାଠରେ ତାଙ୍କର ମନ ରହୁଥିଲା। କୌଣସି କାରଣରୁ ମାନସିକ ଅବସାଦ ବା ଡିପ୍ରେସନକୁ ସେ ଚାଲି ଯାଇଥିଲେ। ଏହି ନିଶା ମୁକ୍ତି କେନ୍ଦ୍ରରେ ମାନସିକ ଅବସାଦ ରୋଗୀଙ୍କର ମଧ୍ୟ ଚିକିତ୍ସା କରାଯାଉଥିଲା। ଏହି ଖବର ପାଇ ଆମେ ତାକୁ ଆଣି ଏଠାରେ ଭର୍ତ୍ତି କରିଥିଲୁ, କିନ୍ତୁ ଏଠାରେ ଅନ୍ୟ ନିଶାଗ୍ରସ୍ତ ରୋଗୀ ମଧ୍ୟ ଭର୍ତ୍ତି ହୋଇଥିଲେ। ସୌମ୍ୟକୁ କେହି ଜଣେ ହତ୍ୟା କରିଥିବା ଆମେ ସନ୍ଦେହ କରୁଛୁ ବୋଲି ପରିବାର ଲୋକେ ପ୍ରତିକ୍ରିୟା ଦେଇଛନ୍ତି।
ମୋ ପୁଅ, ମୋ ପୁଅ।
ଠିକ ଅଛି, ଠିକ ଅଛି, ଆମେ ନେଇଯିବୁ, ନେଇଯିବୁ, ନେଇଯିବୁ।
ମୁଁ ଏଇନେ ଦେଖିଛି କ'ଣ ଇନଭେଷ୍ଟିଗେସନ ଚାଲିଛି, କ'ଣ ନାହିଁ, ମୁଁ ତ ବର୍ତ୍ତମାନ କିଛି ଜାଣିନି। ଆପଣମାନେ ମୋତେ ଏଇସବୁ ନେଉଛନ୍ତି ଯେ ଜିନିଷଟା କ'ଣ ଘଟିଛି। ଘଟଣା ହେଉଛି କ'ଣ କି, ଏ 3 ମାସ ହେଲା ଠିକ୍ ସୁରୁଖୁରୁରେ ଖାଇବା ପିଇବା ଇଏ କରିକି ଚାଲିଥିଲା। କାଲି ଘଟଣା ଇଏ ହେଲା କ'ଣ କି ଏମିତିଆ ଏମିତିଆ କ'ଣ ହେଲା, ଏତେ ଜିନିଷ ହେଲା। ଆମେ ଇମିଡ଼ିଏଟଲି ସେମାନେ କ'ଣ କରୁଛନ୍ତି, ସେମାନେ ଦେ ଆର୍ ଦି କଷ୍ଟୋଡ଼ିଆନ, ଏଣୁ ସେମାନେ ତାଙ୍କର ୱାର୍କ କରିବା କଥା। ଯେତେବେଳେ ଇଏ ହେଲା, ଇନସିଡେଣ୍ଟ ହେଲା, ପର ମୁହୂର୍ତ୍ତରେ ତମେ ଯେତେବେଳେ 24 ଆୱାର୍ସ ଆଲର୍ଟ ରହୁଛ ନା, ଏଠିକି ଯେତେବେଳେ ରହୁଛନ୍ତି 24 ଆୱାର୍ସ ଆଲର୍ଟ ରହୁଛନ୍ତି। ଆଚ୍ଛା, ଯଦି ଇନସିଡେଣ୍ଟ କ'ଣ ଗୋଟେ ହେଲା, ତମ ନଜରରେ ନାହିଁ, ତାମାନେ ଯଦି କିଛି ସମଥିଙ୍ଗ ହାଜ୍ ହ୍ୟାପେନ୍, ତାହେଲେ ତମ ନଜରରେ ବି ସେଇଟା ନାହିଁ। ତମ CCTV ଅଛି। ତମେ ଧର ଯଦି କେହି ନଥିଲେ ବି ଜଣେ କଣ୍ଟ୍ରୋଲ କରିବ ତଳେ ବସିକି, ସେ ସବୁବେଳେ 24 ଘଣ୍ଟା ଦେଖୁଥିବ, ୱାଚ୍ କରୁଥିବ ଯେ କ'ଣ ହେଉଛି, କ'ଣ ନାହିଁ, କ'ଣ ନାହିଁ କି ଇଏ ବୋଲି ଦେଖିବା କଥା। କିନ୍ତୁ ସେ ସବୁ ଜିନିଷ ବି କ'ଣ ତାଙ୍କର କରିଛନ୍ତି କ'ଣ ନାହିଁ, that no after.
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।